ଅର୍ଚ୍ଚିତା, କାହିଁ ଏତେ ଜଲ୍ଦି ମ୍ୟାରେଜ କରିଗଲ ଅର୍ଚ୍ଚିତା? ସବ୍ୟ ଭାଇ, ତମେ ଇଏ କଣ କଲ? ମୋଠୁ ଅର୍ଚ୍ଚିତାକୁ ଛଡେଇ ନେଲ। ତ ଫାଇନାଲି ରିଲିଜ ହେଇଛି ଗୋଟେ ଗୀତ।
କାନରେ କୁହନା କାହିଁକି ଏତେ।
ବୋଉ ବୁଟୁ ଭୂତର, ମାନେ ଶୋ କେସ୍ 1 ଆଉ ଶୋ କେସ୍ 2 ପରେ ଏଇଟା ଆସିଲା ତାଙ୍କର ଗୋଟେ ଗୀତ। ପୁଣି ଗୀତର ନାଁ ଓଦା ଲାଗେ। ଓଦା ଲାଗେରେ ସିଏ ଅର୍ଚ୍ଚିତାକୁ ପୁରା ଓଦା କରି ଦଉଛନ୍ତି।
ଓଦା ଲାଗେ, ଓଦା ଲାଗେ।
ତ ଭାଇ, ସିରିୟସଲି ମୁଁ କହିବି ଭାଇ, ଏତେ ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଲୁକ୍ରେ ଆସିଛି ଗୀତ। ମାନେ ଯୋଉ ଗୀତର ମାନେ ଟିଜର ଛଡ଼ାଇଥିଲା 3-4 ଦିନ ପୂର୍ବରୁ, ଭାଇ 1.5 ଲକ୍ଷ ପାଖାପାଖି ଭ୍ୟୁଜ ତାର କ୍ରସ୍ କରିସାରିଲାଣି ଖାଲି ଟିଜର, ମାନେ 30 ସେକେଣ୍ଡ ଟିଜର। ତାର ଫୁଲ୍ ସଙ୍ଗ ଆସିଯାଇଛି। ଆଉ ଫୁଲ୍ ସଙ୍ଗ କେମିତି ଲାଗିଲା, ଚାଲ ସେ ବିଷୟରେ ଡିସ୍କସନ କରିବା, ଅର୍ଚ୍ଚିତାଙ୍କ ବିଷୟରେ ଡିସ୍କସନ କରିବା। ବୋଉ ବୁଟୁ ଭୂତରେ କଣ ସେଥିରେ ଗୋଟେ ସେ ହିଣ୍ଟସ୍ ଛାଡ଼ିଛନ୍ତି ଭାଇ, ସେଇଟାକୁ ଶୁଣିଲା ପରେ ମୋ ଦିମାଗ ଯେମିତି ଆଉଟ୍ ହେଇଗଲା। ମୁଁ ବି ଯେମିତି କନଫ୍ୟୁଜନରେ ଅଛି ଅବିକା ଯେ ଆପଣମାନଙ୍କୁ ବି ଏଇ ଭିଡ଼ିଓ ସରିଲା ବେଳକୁ କନଫ୍ୟୁଜ କରିକି ଛାଡ଼ିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଆପଣ ଯଦି ଆପଣଙ୍କ ଭାଇ କାହାର ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଇନାଲି ବୋଉ ବୁଟୁ ଭୂତର ସଙ୍ଗ ଆସିଛି ଓଦା ଲାଗେ।
ଓଦା ଲାଗେ।
ମାନେ ଯାହାକୁ କି ମ୍ୟୁଜିକରେ ସଜେଇଛନ୍ତି ଗୌରବାନନ୍ଦ, ଲିରିକ୍ସରେ ସଜେଇଛନ୍ତି ବାପୁ ଗୋସ୍ୱାମୀ। ତ ଗୀତଟିକୁ ଗାଇଛନ୍ତି ଆପଣମାନଙ୍କ ଫେଭରେଟ୍ ଆଉ ମୋର ପର୍ସନାଲି ବହୁତ ହି ଫେଭରେଟ୍, ମାନେ ନିଜେ ବାବୁସାନ ମହାନ୍ତି ଆଉ ତାଙ୍କ ସାଙ୍ଗରେ ଶୁଭଶ୍ରୀ ଜେନା। ସିରିୟସଲି ସବୁ ଯାକ ରୋମାଣ୍ଟିକ ସଙ୍ଗ ଯାହା ବି ଶୁଣିଥିବ ବାବୁସାନ ମହାନ୍ତିଙ୍କର, ତ ସବୁ ଯାକ କାନକୁ ପୁରା ଶ୍ରୁତି ମଧୁର ଲାଗେ। ଆଉ ତା ସାଙ୍ଗରେ ଖାସ କରି କହିବି ଅର୍ଚ୍ଚିତାଙ୍କର ଯୋଉ କଷ୍ଟ୍ୟୁମ୍ ଅଛି, ତା ସାଙ୍ଗରେ ଗୋଟେ ଜାଗାରେ ବ୍ଲାକ୍ ଡ୍ରେସରେ ବାବୁସାନ ଆସୁଛନ୍ତି ଆଉ ସେଇଠି ରେଡ୍ ଗାଉନରେ କି ଲେହେଙ୍ଗା ତ କହନ୍ତି, ସରି, ଝିଅ ପିଲା ଡ୍ରେସ୍ ବିଷୟରେ ମୁଁ ବେଶୀ ଜାଣିନି, ତ ପିନ୍ଧିକି ଅଛନ୍ତି। ତ ଭାଇ, ସେଇ ସର୍ଟଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଯୋଉ ପାଣିରେ ଗୋଟେ ଶୋଇଛନ୍ତି ଆଉ ଫୁଲ ଫୁଲ ଯୋଉ ସଜା ହେଇଛି, ସେ ସର୍ଟଟା ବହୁତ ହି ସୁନ୍ଦର କୋରିଓଗ୍ରାଫି ଦେଇଛନ୍ତି। ତ ସେଥିପାଇଁ ଗୀତ ବହୁତ ହି ଜବରଦସ୍ତ ହେଇଛି, ଫିଲ୍ମକୁ ପୁରା ମ୍ୟାଚ୍ କଲା ଟାଇପର ଗୀତ ହେଇଛି। ତ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି କି ଭାଇ, ଗୋଟେ କନଫ୍ୟୁଜନରେ ଯେମିତି ମୁଁ ଅଛି, ସେଇଟା ଆପଣମାନଙ୍କୁ ବି ପକେଇବି। ତ ଯେମିତି ଟିଜର ଆସିଥିଲା, ତାର ଟିଜର ଦେଖିବ ଗୋଟେ ସର୍ଟ ପଡ଼ିଥିଲା କି ଭାଇ ବାବୁସାନ ଏମିତି ଓଦା ହେଇକି ପଶୁଛନ୍ତି ଘର ଭିତରକୁ ଆଉ ଅର୍ଚ୍ଚିତା ତାଙ୍କୁ ମୁଣ୍ଡ ପୋଛି ଦଉଛନ୍ତି। ଆଉ ସେତିକି ବେଳେ ବାବୁସାନ ତାଙ୍କୁ କହୁଛନ୍ତି, ଚାଲ ଗାଁ ଛାଡ଼ିକି ପଳେଇବା।
ଚାଲ ଗାଁ ଛାଡ଼ିକି ପଳେଇବା।
କାହିଁକି କହିଲେ ସେ ଚାଲ ଗାଁ ଛାଡ଼ିକି ପଳେଇବା? ଭାଇ, ଏଇଟା ସିରିୟସଲି ଗୀତ ପାଇଁ ତ ଜମା ବି ନୁହଁ, ଆଉ ଏଇଟା ଫିଲ୍ମ ପାଇଁ ନିହାତି ଭାବରେ ହେଇଥିବ ବହୁତ ବଡ଼ ସସ୍ପେନ୍ସ। କାହିଁକି ବାବୁସାନ ଓଦା ହେଇକି ଦୌଡ଼ି ତାଙ୍କ ଆସିଛନ୍ତି, କାହିଁକି କହିଲେ ଗାଁ ଛାଡ଼ିକି ପଳେଇବା? ଯେମିତି ତାର ଗ୍ଲିମ୍ସ ଆସିଥିଲା, ମାନେ ଶୋକେସ୍ ଆସିଥିଲା, ସେଥିରେ ଯେମିତି ଅର୍ଚ୍ଚିତା ଡରିକି ଆସୁଥିଲେ, ମାନେ କିଛି କଣ ଅଛି ଫିଲ୍ମରେ ଭାଇ? ଭୂତ କିଏ? ବାବୁସାନ ଭୂତ କି ଅର୍ଚ୍ଚିତା ଯାଇକି ଆଉ କାହାକୁ ଭୂତ ଦେଖିଛନ୍ତି? ବାବୁସାନ ତାକୁ ଜଙ୍ଗଲ ଭିତରୁ ନେଇକି କାହାକୁ ଦେଖେଇଲେ ଏମିତି କି ଅର୍ଚ୍ଚିତା ଦୌଡ଼ିକି ଆସିଲେ? ଭାଇ, ଏତେ ସାରା କନଫ୍ୟୁଜନ ଅଛି ଯାଏଁ ମାନେ ମୁଁ ନିଜେ ସଲ୍ଭ କରିପାରୁନି। ଭାଇ, ଅପେକ୍ଷା କରିବା କେବଳ ତାର ଫିଲ୍ମ ପାଇଁ।
କାନରେ କୁହନା କାହିଁକି ଏତେ।
ତ ଏବେ ଆପଣମାନଙ୍କୁ କେମିତି ଲାଗିଲା ଓଦା ଲାଗେ ସଙ୍ଗ? ତ ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। ନେଗେଟିଭ କମେଣ୍ଟ ପ୍ଲିଜ ନ କରିକି ସମସ୍ତେ ପଜିଟିଭ ୱେରେ ଯାହାକୁ ଯାହା ଲାଗିଲା ସେଇଆ ଲେଖ। ଆଉ ମୁଁ ଜାଣିପାରୁନି, ବହୁତ ସାରା ଏମିତି ପିଲା ଅଛନ୍ତି ଯୋଉମାନେ କି ମାନେ ଖାଲି କିଏ ବାବୁସାନ ବାବୁସାନ ହଉଛି, ତ କିଏ ତା ଭିତରେ ସବ୍ୟସାଚୀ ସବ୍ୟସାଚୀ ହଉଛି, ତ କିଏ ଅନୁଭବ ଅନୁଭବ ହଉଛନ୍ତି। ଆରେ ଭାଇ, ସେସବୁ ଜିନିଷ ଛାଡ଼ ୟାର। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବାକୁ ହେଲେ ସବୁ ହିରୋଙ୍କୁ, ସବୁ ଡାଇରେକ୍ଟରକୁ ଭଲ କାମ କରିବାକୁ ପଡ଼ିବ। ଖାଲି ଅନୁଭବ ମହାନ୍ତି ଏକୁଟିଆ ଭଲ କରିଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ପଳେଇବନି, କି ଖାଲି ବାବୁସାନ ବି ଆଗକୁ ଭଲ ଫିଲ୍ମ କରି କରି ଚାଲିଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବନି। ସମସ୍ତଙ୍କୁ ଭଲ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତମମାନଙ୍କୁ କହିବି, ଅନ୍ଧଭକ୍ତ ଭଳିଆ ଜଣକୁ ସପୋର୍ଟ ନ କରିକି ଯିଏ ଭଲ ଫିଲ୍ମ କରୁଛି, ଭଲ ମେକିଂ କରୁଛି, ଭଲ ଆକ୍ଟିଂ କରିକି ଦେଖାଉଛି, ତାକୁ ସପୋର୍ଟ କର। ନା କି ଭାଇ ଖାଲି ଜଣକୁ ସପୋର୍ଟ କରିବା, ସିଏ କିନ୍ତୁ ଭଲ କାମ କରୁନଥିବ, ଖାଲି ତାକୁ ଟେକି ଟେକି ଚାଲିଥିବା, ତ ସେଟା ଜମା ବି କରନି। ସେଥିପାଇଁ ଭାଇ ମୋତେ ସବୁ ହିରୋଙ୍କର କାମ ଭଲ ଲାଗେ, ସବୁ ହିରୋଙ୍କ କାମ ଭଲ ବି ଲାଗେନି। ଯୋଉଠି ଯିଏ ଭଲ କାମ କରେ ମୁଁ ଭାଇ ତାରିଫ କରିବି, ଯୋଉଠି ଯିଏ ଖରାପ କାମ କଲା ଭାଇ ତାକୁ ନିହାତି ଭାବରେ ତଳେ ପକେଇବି। କାହିଁକିନା ଭାଇ ରିସେଣ୍ଟଲି ଜାଣିଛ ଡଷ୍ଟବିନ୍ ମୁଭି ଯାଇଥିଲା, ଭାଇ ପପୁ ପମ୍ପମ୍କୁ ବି ମୁଁ କେତେ ମାତ୍ରାରେ ତାରିଫ କରିଥିଲି। ତ ସେଥିପାଇଁ ଜାଣି ଦେଖ, ମୋ ପାଇଁ ସାମ୍ନାରେ ସେ ଆର୍ଟିଷ୍ଟ ଯିଏ ବି ଥାଉ, ଡାଇରେକ୍ଟର ଯିଏ ବି ଥାଉ, ମୋତେ ଫରକ ପଡ଼େନି। ବଟ୍ ଭଲ କାମ କଲା ମାନେ ମୁଁ ନିହାତି ଭାବରେ ପ୍ରଶଂସା ତାଙ୍କୁ କରିବି। ଆଉ ଯେପର୍ଯ୍ୟନ୍ତ ଭଲ କାମ ଚାଲିଥିବ ଦେଖି, ଯେମିତି ଟ୍ରେଲର ଆର ଭଲ ଲାଗୁଛି, ଗୀତ ସବୁ ଭଲ ଲାଗୁଛି, ତାହେଲେ ଭାଇ ମୁଁ ତାର ନେଗେଟିଭ କଥା କହିବି କେମିତି?
ତ ତମେ ମାନେ ଭାବି ରଖ। ବାକି ଯିଏ ଯାହା ନେଗେଟିଭ କହିବ, ମତେ ଫରକ ପଡ଼େନି। ତ ବାକି ଏବେ ଆପଣମାନଙ୍କ ଉପରେ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗତି। ଦେଖା ଆପଣ ନେକ୍ସଟ ଭିଡ଼ିଓ ରହୁଛି। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.